ପଶ୍ଚିମ ଓଡ଼ିଶାର ସ୍ୱର୍ଣ୍ଣ ଇତିହାସର କଥା ବୀର ସୁରେନ୍ଦ୍ର ସାଏ ବୀରତ୍ୱର ମୁଖସାକ୍ଷୀ ହେଉଛି ବାରବଖରା। ଏ ଜାଗାକେ କିଏ ଭେନେ ଜାନିଛି, ଛୁଆନୁ ବୁଢ଼ା ତକ୍ ପଶ୍ଚିମ ଓଡ଼ିଶାର ସଭେ ଜାନିଛନ୍। ଖାଲି ପର୍ଯ୍ୟଟନ ସ୍ଥଳୀ ନୁହେଁ, ଆମର୍ ଇତିହାସର ବଡ଼ ମୁଖସାକ୍ଷୀ ଆଏ ବାରବଖରା। ଆର୍ ଡେବ୍ରିଗଡ଼ର ଆକର୍ଷଣ କେନ୍ଦ୍ରବିନ୍ଦୁ କର୍ଲା ଗାଁ ପାଖେ ଥିବା ବାରବଖରା ଗୁମ୍ଫାର ଜାଗାର ପ୍ରଚାର ପ୍ରସାର ବହୁତ ହଉଛି। ବାରବଖରା ୱାଟରଫଲ୍ ଯିବାର ଆଘନୁ ପାହାଡ଼ର ପାଦେ ପାଦେ ରହିଛି ବୀର ସୁରେନ୍ଦ୍ର ସାଏର ସ୍ମାରକୀ। ଯିଏ ବି ବାରବଖରା ବୁଲି ଯାଏସନ୍, ସେମାନେ ସ୍ମାରକୀକେ ନିହାତି ଯାଇଥିସନ୍। ବୀର ସୁରେନ୍ଦ୍ର ସାଏଙ୍କର ଐତିହାସିକ ଘଟଣା ଉପରେ ଇ ସ୍ମାରକୀ ଭିତରେ ବହୁତ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। ସେ ସବୁକେ ଦେଖିଥିସନ୍ ଲୋକ୍। ଇହାଦେ ଲୋକମାନଙ୍କର ଇମୋସନ୍ ସାଙ୍ଗେ ବି ଯୁଡ଼ି ହେଇଗଲାନ ବାରବଖରା। ଯଦି ତାର୍ ବିକାଶ ଡେଭଲପ୍ କଥା କହେମା, ତ ତାର୍ ବିକାଶ ନାଇଁ ହେବାର୍ ତେଲ୍ ଏବେ ଅବହେଳିତ ଅବସ୍ଥାନେ ପଡ଼ିছে ଆମର୍ ବାରବଖରା। ଓଡ଼ିଶାର ଭିନ୍ ଭିନ୍ ଜିଲ୍ଲାନ ଆର୍ ଓଡ଼ିଶା ବାହାରେ ବି ବହୁତ ପର୍ଯ୍ୟଟକ ପ୍ରକୃତିର ଜଳପ୍ରପାତ, ପ୍ରକୃତିର ସୁନ୍ଦରତାକେ ମଜା ନେବାର୍କେ ଇ ଜାଗାକେ ଆସୁଛନ୍। ଯିଏ ଆସିଲେ ବି ନିଜର ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟରରେ କ୍ୟାପଚର୍ କରି ଅପଲୋଡ଼ କରୁଛନ୍ ନିଜର ମୋବାଇଲନେ। ସେଥିର୍ଲାଗି ଜାଗାକେ ସଭେ ଜାନିଛନ୍। ଜୁହାର, ମୁଇଁ ଅଞ୍ଜଳି, ଆପଣମାନେ ଦେଖୁଛନ୍ କୋଶଲି କୁଇନ୍। ଧନ୍ୟବାଦ।